ଦେବଗଡ଼ରୁ ଜବତ ହେଲା କଲରାପତରିଆ ବାଘ ଛାଲ। ଏ ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ତିନି ଅଭିଯୁକ୍ତଙ୍କୁ ଦେବଗଡ଼ରୁ ଗିରଫ କରାଯାଇଛି। ବାଘ ଛାଲ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଏମାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଏଠାରୁ ରାଜ୍ୟ ବାହାରକୁ ବାଘ ଛାଲର ଚାଲାଣ ହେଉଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଗିରଫ ତିନି ଜଣ ହେଉଛନ୍ତି ସୁନ୍ଦରଗଡ଼ର ସଚିକାନ୍ତ ନାୟକ, ଦେବଗଡ଼ର ରମଣୀସେନ ବେହେରା ଆଉ ଦେବଗଡ଼ର ଜଗନ ଦତ୍ତ ବେହେରା। ତେବେ ବାଘ ଛାଲର ଚୋରା ଚାଲାଣ ବେଳେ ତିନି ଜଣଙ୍କୁ ଧରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଏହା ବାହାର ରାଜ୍ୟକୁ ଚାଲାଣ ହେଉଥିବା ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଉଛି। ତେବେ ଦେବଗଡ଼ରୁ ଜବତ ହୋଇଛି ଏହି କଲରାପତରିଆ ବାଘର ଛାଲ। ଏମାନଙ୍କୁ ଗିରଫ କରାଯାଇଛି ଦେବଗଡ଼ରୁ, ଯାହାକି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଏନେଇ ଅଧିକ ତଦନ୍ତ ମଧ୍ୟ ଚଳାଇଛି।
ବାରକୋଟ ଏରିଆ, ଦେବଗଡ଼ ଜିଲ୍ଲା ବାରକୋଟ ଏରିଆରୁ ତିନି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଲୁ। ତାଙ୍କ ପୋସେସନରୁ ଗୋଟିଏ ଲେପର୍ଡ ସ୍କିନ୍ ଆମେ ସିଜ୍ କରିଛୁ। ତାର କେସ୍ ରେଜିଷ୍ଟ୍ରେସନ ହେଉଛି ଆଉ all the other legal actions will follow. ବର୍ତ୍ତମାନ ଯେଉଁ ଜଣାପଡ଼ୁଛି, ତାଙ୍କର ନାଁ ହେଲା one Sachikanta Nayak of Sundargarh, Jagannath Behera of Deogarh and Ramanisan Behera of Deogarh. ବାକି ତାଙ୍କର ଲିଙ୍କେଜ୍ କ'ଣ ଅଛି, ଏସବୁ STF investigate କରୁଛି। ସେମାନେ କ'ଣ ପାଇଁ ତା ପୋସେସନରେ ରଖିଥିଲେ, କିଏ ସେ ବିକ୍ରି କରିବା ପାଇଁ କାହାର ସାଙ୍ଗରେ ତାଙ୍କର କଣ୍ଟାକ୍ଟ ହେଇଥିଲା କି, ସେମାନେ କେଉଁଠୁ ଆଣିଲେ ଆଉ କିଏ କେଉଁଠୁ ତାଙ୍କର ସୋର୍ସ କ'ଣ ଅଛି, whether it has been poached or ଆଉ କିଛି ସୋର୍ସରୁ ସେମାନେ ପାଇଲେ, ସେସବୁ ଇନଭେଷ୍ଟିଗେସନର ପାର୍ଟ ହେବ।